ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପଦ୍ମ ଫୁଲ ଗଛକୁ କିପରି ଭାବରେ ଆମେ ଟ୍ୟୁବର ସାହାଯ୍ୟରେ ଗ୍ରୋ କରିବା। ଟ୍ୟୁବର, ଯାହାକୁ ରାଇଜୋମ୍ ମଧ୍ୟ କୁହାଯାଏ, ଏହା ସାହାଯ୍ୟରେ ଯଦି ଆପଣ ପଦ୍ମ ଗଛ ଲଗାନ୍ତି, ହେଲେ ଆପଣଙ୍କ ପଦ୍ମ ଗଛରେ ବହୁତ ହି ଜଲ୍ଦି ଫୁଲ ଧରିଥାଏ। ଯଦି ଆମେ କମ୍ପେୟାର କରିବା ହେଲେ ମଞ୍ଜି ଅପେକ୍ଷା ଟ୍ୟୁବରରୁ ଯଦି ଆପଣ ଗ୍ରୋ କରିଥିବେ ଲୋଟସ୍ ଗଛ, ଦେନ୍ ଆପଣଙ୍କର ବହୁତ ହି ଜଲ୍ଦି ଫ୍ଲାୱରିଂ ହେଇଥାଏ। ରାଇଜୋମ୍ରୁ କିପରି ଭାବରେ ଫୁଲ ଧରିଥାଏ, ଆପଣ ଫଟୋରେ ଦେଖିପାରୁଥିବେ। ଆପଣ ଯଦି ଅନଲାଇନ୍ କିଣିବାକୁ ଚାହୁଁଛନ୍ତି ଟ୍ୟୁବର, ଦେନ୍ ଆପଣଙ୍କୁ କିଛି ଏଇଭଳି ଭାବରେ ମିଳିବ, ଫଟୋରେ ଦେଖିପାରୁଥିବେ। ମୋ ପାଖରେ ଯାହା ଅଛି, ସେଇଟା ମୁଁ ସିଡ଼୍ରୁ ଗ୍ରୋ କରିଥିଲି। ଆପଣ ସେହି ଭିଡ଼ିଓ ଯାଇକି ଦେଖିପାରିବେ, I ଲିଙ୍କରେ ଅଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ମଧ୍ୟ ଲିଙ୍କ୍ ଦେଇଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଟବ୍ରେ ଆପଣ ଚିକଟା ମାଟି ନେବେ, ଯେଉଁଟା କାଦୁଅ ମାଟି। ଆପଣ ନାଲି ମାଟି ବି ନେଇପାରିବେ। କେତେ ଜଣଙ୍କ ଜାଗାରେ ଆଭେଲେବଲ୍ ନଥାଏ, ତ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ବି ନେଇପାରିବେ। ଏବଂ କିଛି କମ୍ପୋଷ୍ଟ ନେବେ ଆପଣ, କାଉଡଙ୍ଗ କମ୍ପୋଷ୍ଟ, ଗୋବର ଖତ, ଲିଫ୍ କମ୍ପୋଷ୍ଟ ବି ନେଲେ ବହୁତ ଭଲ ହୁଅନ୍ତା। ଭର୍ମି କମ୍ପୋଷ୍ଟ ବି ଚଳିବ। ଏବଂ ଏହିଭଳି ଭାବରେ ଖୋଳିକି ତଳ ଆଡ଼େ ଟିକେ ଟିକେ କରିକି କମ୍ପୋଷ୍ଟଟାକୁ ଦାବି ଦେବେ। ତା ଉପରେ ଆପଣ ମାଟିକୁ ପୋତି ଦେବେ। ମନେ ରଖନ୍ତୁ, କମ୍ପୋଷ୍ଟଟା ମାଟି ତଳେ ଥିବା ଦରକାର, ଉପରେ ବିଲକୁଲ ବି ରଖିବେନି, ନହେଲେ ପାଣି ଦେଲା ପରେ ସେଟା ଭାସିକି ପଳେଇ ଆସିବ ଉପରକୁ। ତ ଦୁଇ ଆଡ଼େ ଖୋଳିକି ଆପଣ ଏହିପରି ଭାବରେ ମାଟି ତା ଉପରେ ପକାଇଦେବେ, ପୁରାପୁରି ଯେପରି ଭାବରେ କମ୍ପୋଷ୍ଟଟା କଭର୍ ହେଇଯିବ। ତାପରେ ଆପଣ ପାଣି ଦେଇକି ତାକୁ ପୁରା ଭଲସେ ଓଦା କରିବେ। ଓଦା କରିକି 4-5 ଘଣ୍ଟା ସେମିତି ହିଁ ଛାଡ଼ିଦେବେ। ମନେ ରଖନ୍ତୁ, କମ୍ପୋଷ୍ଟରେ ପାଣି ଡାଲିଲା ପରେ ହିଟ୍ ଜେନେରେଟ୍ ହୁଏ। ଆପଣ ଇମିଡ଼ିଏଟଲି ଲଗେଇବେ ନାହିଁ, 4-5 ଘଣ୍ଟା ଏମିତି ହିଁ ଛାଡ଼ିଦେବେ। ଆପଣମାନଙ୍କୁ ମୁଁ କ୍ଲିୟରଲି ଦେଖେଇ ଦେଉଛି, ଦେଖନ୍ତୁ। ଏହା ହେଉଛି ଗୋଟେ ପ୍ରପର୍ ଟ୍ୟୁବର, ମଚ୍ୟୋର ହେଇନି କିନ୍ତୁ ଟ୍ୟୁବର। ଏବଂ ଏହା ଯେଉଁଟା ଧଳା ଧଳା ଦେଖିପାରୁଛନ୍ତି, ଏଟା ରନର୍। ରନର୍କୁ ଟ୍ୟୁବର ହେବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ରନର୍ ଆଉ ଟ୍ୟୁବର ଭିତରେ ଡିଫରେନ୍ସ ଜାଣିପାରୁଥିବ। ଟ୍ୟୁବର ଟିକେ ମୋଟା ଥାଏ, ହାର୍ଡ଼, ଏବଂ ରନର୍କୁ ଆପଣ ଚିପି ଦେଲେ ଚେପା ହେଇଯାଏ, ଟିକେ ସଫ୍ଟ ଥାଏ ସେଟା। ତ 5 ଘଣ୍ଟା ପରେ ଦେଖନ୍ତୁ, ମାଟି ପୁରା ପ୍ରିପେୟାର ହେଇସାରିଛି ଲଗେଇବା ପାଇଁ। ଏହାପରେ ଆମେ ସେହି ଟ୍ୟୁବରକୁ ନେବା ଏବଂ ମନେ ରଖନ୍ତୁ, ଟ୍ୟୁବରକୁ ଆପଣ ଯେବେ ବି ଲଗେଇବେ, କୁଣ୍ଡର ସାଇଡ଼୍ ଆଡ଼େ ଲଗେଇବେ, କୁଣ୍ଡର କାନ୍ଥ ଲାଗି ଲାଗିକି ଲଗେଇବେ, ମଝିରେ କେବେ ବି ଲଗେଇବେ ନାହିଁ। କାରଣ ଟ୍ୟୁବରକୁ ଗ୍ରୋଥ୍ କରିବା ପାଇଁ ଗୋଟେ ସର୍କୁଲାର ମୋସନରେ ସେ ଗ୍ରୋ କରେ। ଆପଣ ଯଦି ମଝିରେ ଲଗେଇଦେବେ, ତାକୁ ଗ୍ରୋ କରିବା ପାଇଁ ସ୍ପେସ୍ ମିଳିବ ନାହିଁ। ସାଇଡ଼୍ ଆଡ଼ୁ ଲଗେଇଲେ କ'ଣ, ସେ ସାଇଡ଼୍ ସାଇଡ଼୍ରୁ ଧରିକି ଗ୍ରୋ କରିବ, ପୁରା ଟବ୍ର ଚାରିପାଖେ ଗୋଲ ହେଇକି ଗ୍ରୋ କରିବ ତାର ଟ୍ୟୁବରକୁ। ମାଟି ତଳେ ଏହିପରି ଭାବରେ ଦାବି ଦାବିକି ଲଗେଇଦେବେ, ଯେମିତିକି ଟ୍ୟୁବର ମାଟି ତଳେ ଦବିକି ରହିଥାଉ। ମନେ ରଖନ୍ତୁ, ଟ୍ୟୁବରକୁ କେବେ ବି ଏମିତି ଲଗେଇବେ ନାହିଁ ଯେପରି ଭାବରେ ପାଣି ଦେଲା ପରେ ସେଟା ଉପରକୁ ଭାସି ଆସିବ। ସେମିତି ଯଦି ସେଇ ଭୁଲ ଯଦି କରିବେ, ହେଲେ ଟ୍ୟୁବର ଆପଣଙ୍କର ପଚିଯିବ। ତ ମନେ ରଖନ୍ତୁ, ମାଟି ଭିତରେ ହିଁ ଦାବିକି ରଖିବେ ଟ୍ୟୁବରଟିକୁ ଏବଂ ତା ଉପରେ ହାଲକା ହାଲକା କିନା ମାଟି ଦେଇଦେବେ। ଆପଣ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ଆଡ଼ୁ ମୁଁ ଲଗେଇଛି। ଟ୍ୟୁବର ଲଗେଇବାର ବେଷ୍ଟ ଟାଇମ୍ ଆପଣଙ୍କର ହେଉଛି ଫେବୃଆରୀ। ଫେବୃଆରୀ ପରେ ପରେ ଆପଣ ଲଗେଇ ପାରିବେ। ଏବଂ ଆପଣ ଯଦି ଗୋଟେ ବହୁତ ହି ମେଚ୍ୟୋର ଟ୍ୟୁବର ଲଗେଇଛନ୍ତି, ଦେନ୍ ଏକ୍ସପେକ୍ଟ କରନ୍ତୁ କି 3 ମାସ ଭିତରେ ଫ୍ଲାୱରିଂ ଷ୍ଟାର୍ଟ ହେଇଯିବ, କଢ଼ ହେଇକି ଆପଣଙ୍କର ଫୁଲ ଧରିଯିବ। ଶୀତକାଳୀନ ଟାଇମ୍ ଯାହା ହେଉଛି କି ଆମର ନଭେମ୍ବରରୁ ଧରି ନିଅନ୍ତୁ ଜାନୁଆରୀ, ସେଇତି ଟାଇମ୍ଟା ହେଉଛି ଏହାର ଡରମାନ୍ସି ପିରିୟଡ଼। ଡରମାଣ୍ଟ ହେଇଯାଏ ଏହି ଗଛ, ଶୋଇବା ଟାଇମ୍ ତାର। ତ ସେଇ ଟାଇମ୍ରେ ଆପଣ କୌଣସି ବି ଫର୍ଟିଲାଇଜର୍ ଦେବେନି କିମ୍ବା ସିଫ୍ଟିଂ କରିବେ ନାହିଁ। ଗଛକୁ ବହୁତ ହି ଅସୁବିଧା ହୋଇଥାଏ। ସେ ତାର ଶୋଇବା ଟାଇମ୍ ସେଇ ଟାଇମ୍ରେ ଆପଣ ନୋଟିସ୍ କରିପାରୁଥିବେ, ତାର ପତ୍ର ଗୁଡ଼ିକ ସବୁ ଶୁଖିଯିବ, ଝଡ଼ିଯିବ, ଆପଣଙ୍କୁ ପତ୍ର ହିଁ କିଛି ଦେଖିବାକୁ ମିଳିବ ନାହିଁ। କିନ୍ତୁ ଡରିବେ ନାହିଁ, ଗଛର କିଛି କ୍ଷତି ହେଇନି। ସେ ଜଷ୍ଟ ବର୍ଷ ସାରା ଆକ୍ଟିଭ ଥିଲା, ସେଇଟାର ସେ ରେଷ୍ଟ ପିରିୟଡ଼ଟା ତାର, ତାକୁ ଭଲସେ ରେଷ୍ଟ ନେବାକୁ ଦିଅନ୍ତୁ। ଆଜି ଆମେ କେବଳ ଏହାର ରିପୋର୍ଟିଂ କରୁଛେ। ପ୍ରପର୍ ୱେରେ କେମିତି ରିପୋର୍ଟ କରିବା, ସେଇଟା ମୁଁ ଆପଣମାନଙ୍କୁ ଶିଖାଉଛି। ଲୋଟସ୍ ପ୍ଲାଣ୍ଟକୁ ଫର୍ଟିଲାଇଜ୍ କେମିତି କରନ୍ତି, ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନିହାତି ଜଣେଇବି। ହାଲକା ହାଲକା ଦାବି ସାରିଲା ପରେ ଟ୍ୟୁବର୍ସ ଗୁଡ଼ିକୁ ସେଇ ଟ୍ୟୁବର ଉପରେ ଆପଣ ଏକ୍ସଟ୍ରା ଟିକେ ମାଟି ଦେଇଦେବେ। ସିଓରିଟି ପାଇଁ ଟିକେ ହାଲକା ହାଲକା ତା ଉପରେ ମାଟି ଦେଇଦେବେ।
ଟ୍ୟୁବର ଗୁଡ଼ିକୁ ପତ୍ର ସହିତ ଆମେ ସିଫ୍ଟ କରିଛେ। ତେବେ ଧରି ରଖନ୍ତୁ କି ଏହି ଯେତିକି ବି ପତ୍ର ଆପଣଙ୍କୁ ଦେଖାଯାଉଛି, ସେହି ସବୁ ଗୁଡ଼ିକୁ ଶୁଖିଯିବ, ଝଡ଼ିଯିବ, କାରଣ ନୂଆ ଏନଭାୟରମେଣ୍ଟ ପାଇଛି ଟ୍ୟୁବରଟା। ତ ସେଟା ବି ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ତାକୁ ସେମିତି ହିଁ ଛାଡ଼ି ଦିଅନ୍ତୁ। ସେ ଆପେ ହିଁ ରିକଭର କରିଯିବ, ନୂଆ ପତ୍ର ବି ଦେବା ଷ୍ଟାର୍ଟ କରିଦେବ। ମାଟି ଦେଇକି ଆପଣ ହାଲକା ହାଲକା ଦାବି ସାରିଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଆପଣ କରନ୍ତୁ। ମାଟି ଆପଣ ଜାଣିଛନ୍ତି ଉପରେ ମାଟି ଲେୟାର ଅଛି, ତ ତା ଉପରେ ଆପଣ ଆଉ ଗୋଟେ ଲେୟାର ବାଲି ଦେବେ। ଆପଣ ଶୁଖିଲା ବାଲି ବି ଦେଇପାରନ୍ତି, ଓଦା ବାଲି ବି ଦେଇପାରିବେ। ଓଦା ବାଲି କିନ୍ତୁ ଦେଖନ୍ତୁ, ଓଦା ବାଲିକୁ ମୁଁ ଟିକେ ଧୋଇ ଦେଇଛି, କାରଣ ବାଲିରେ ବି କିଛି ଇମ୍ପ୍ୟୁରିଟିସ୍ ଥାଏ, ଯେଉଁଟାକି ପାଣି ଦେଇ ସାରିଲା ପରେ ଆପଣଙ୍କ ପାଣିକୁ ଗୋଳିଆ ରଖେ। ତ ବେଟର୍ ହେବ କି ଆପଣ ସେହି ବାଲିକୁ ଟିକେ ଟିକେ ଧୋଇଦେବେ। ଧୋଇ ସାରିଲା ପରେ ଉପରେ ଦେଖିପାରୁଥିବେ ଗୋଟେ ପତଳା ଲେୟାର ଆପଣ ବାଲି ଦେଇଦେବେ। ତାହେଲେ କ'ଣ ହୁଏ ନା, ଆପଣ ଯେତେବେଳେ ଟବ୍ରେ ପାଣି ଭର୍ତ୍ତି କରିବେ, ସେ ପାଣିଟା ଆପଣଙ୍କର ସବୁବେଳେ କ୍ଲିନ୍ ରହିବ, ସଫା ରହିବ। ଆପଣଙ୍କୁ ଟବ୍ ବାରମ୍ବାର ସଫା କରିବାକୁ ପଡ଼ିବ ନାହିଁ। ଉପର ଲେୟାର ବାଲିରେ ଆମେ କଭର କରିସାରିଛୁ। ଏବେ ହାଲକା କିନା ପାଣି ଦେବା। ଧୀରେ ଧୀରେ ଆପଣ ସାଇଡ଼୍ ଆଡ଼ୁ ପାଣି ଦେବେ କିମ୍ବା ଏହିଭଳି ଭାବରେ ପତ୍ର ଉପରେ ପାଣି ଦେବେ, କିନ୍ତୁ ବହୁତ ହି ଧୀରେ ଧୀରେ ଦେବେ। ପାଣି ଆମେ ଦେଇସାରିଲେ ଏବେ ଦେଖିପାରୁଥିବେ ଉପରେ କେତେ ଇମ୍ପ୍ୟୁରିଟିସ୍ ଭାସୁଛି, ଫେଣ ହେଇକି ଅଛି। ସେହି ସବୁକୁ ଆମେ ହାଲକା ହାଲକା କିନା ଏଇଭଳି ଭାବରେ ବାହାର କରିଦେବା। ଯେଉଁଦିନ ଆପଣ ସିଫ୍ଟ କରିଥିବେ, ଏଇପରି ଭାବରେ ରିପୋର୍ଟିଂ କରିଥିବେ, ସେଇଦିନ ଆପଣ ସେମିତି ହିଁ ଛାଡ଼ିଦେବେ। କିଛି ଦିନ ପର୍ଯ୍ୟନ୍ତ ଆପଣ ତାକୁ ବିଲକୁଲ ଡିଷ୍ଟର୍ବ କରିବେ ନାହିଁ କିମ୍ବା କୌଣସି ବି ଫର୍ଟିଲାଇଜର ଆପଣ ଦେବେ ନାହିଁ। କୁଣ୍ଡରେ ଲଗାଇବାର 2 ଦିନ ପରର ଅପଡ଼େଟ୍ ଦେଖନ୍ତୁ। ମୁଁ କହିଥିଲି ଆପଣଙ୍କୁ ପତ୍ର ଗୁଡ଼ା ସବୁ ଶୁଖିଯିବ, ଏକ୍ଜିଷ୍ଟିଂ ପତ୍ର ଯେଉଁଗୁଡ଼ା ଥିଲା ଅଲରେଡ଼ି। ତ କିଛି ତ ଲାଭ ନାହିଁ ଏଗୁଡ଼ା ରହିକି, ଆପଣ ଏହାକୁ ଛିଡ଼େଇକି ବାହାର କରିପାରିବେ। ଏହା କ'ଣ କରେ ନା, ହେଲ୍ପ କରେ ପ୍ରମୋଟ୍ କରିବା ପାଇଁ, ତାକୁ ଆହୁରି ନୂଆ ଲିଭ୍ସ ପ୍ରଡ୍ୟୁସ୍ କରିବା ପାଇଁ, ନୂଆ ପତ୍ର ସେ ଦେଉ ବୋଲିକି ପ୍ରମୋଟ୍ କରେ। ଯେତିକି ବି ଆପଣ ଶୁଖି ଯାଇଥିବ, ଏହା ଦେଖନ୍ତୁ କେତେ ବଡ଼ ପତ୍ରଟା ଥିଲା, ଶୁଖି ଯାଇଛି, କିନ୍ତୁ କିଛି କାମ ନୁହେଁ, ତ ମୁଁ ବାହାର କରିଦେଇଛି। ମାସେ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଗଛଟି ରିକଭର କରିଯାଇଛି ଆଉ ବହୁତ ହି ସୁନ୍ଦର ବଡ଼ ବଡ଼ ସାଇଜ୍ର ପତ୍ର, ପୁରା ହେଲ୍ଦି ପତ୍ର। ଦେଖନ୍ତୁ, ଟିକେ ବି ଖଣ୍ଡିଆ ଖାବରା କିଛି ନାହିଁ, ବହୁତ ହି ହେଲ୍ଦି ପତ୍ର ବି ବାହାରି ଆସିଲାଣି। ଏହା ଦେଖିପାରୁଥିବେ, ଏହା ନୂଆ ନୂଆ ପତ୍ର ବାହାରୁଛି, ଏରିଏଲ୍ ଲିଭ୍ସ ବାହାରିବା ଷ୍ଟାର୍ଟ ହେଇଗଲାଣି। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।